ଉତ୍କଳ ଦିବସରେ ଚାଷୀଙ୍କୁ ସରକାରଙ୍କ ଭେଟି। କାଳିଆ ଟଙ୍କାରେ ଚାଷୀ କଲେ କ'ଣ? ରାଜ୍ୟରେ ଚାଷୀଙ୍କ ଅବସ୍ଥା କିଭଳି ଅଛି, ତାର ଅନେକ ଚିତ୍ର ଆମ ପାଖକୁ ଆସେ। କେଉଁଠି ତଳି କିଣିବାକୁ ଚାଷୀଙ୍କ ପାଖରେ ଟଙ୍କା ନାହିଁ ତ କେଉଁଠି ସାରର ଅଭାବ ଯୋଗୁଁ ଚାଷୀ ଆନ୍ଦୋଳନ କରୁଥିବାର ଚିତ୍ର ସାମ୍ନାକୁ ଆସେ। କେଉଁଠି ଚାଷୀର ଧାନ ବିକ୍ରି ନ ହେଉଥିବା ଅଭିଯୋଗ ଆସେ ତ ପୁଣି କେଉଁଠି ଚାଷୀ ଋଣ ନ ଶୁଝିପାରୁଥିବାର କଥା ସାମ୍ନାକୁ ଆସେ। ଚାଷ ଓ ଚାଷୀର ଏଭଳି ଏକ ସ୍ଥିତି ଭିତରେ ସାରା ରାଜ୍ୟର ଚାଷୀଙ୍କୁ ଉତ୍କଳ ଦିବସରେ ଭେଟି ଦେଇଛନ୍ତି ସରକାର। ପ୍ରାୟ 41 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ପଠାଯାଇଛି। ଆଉ ଟଙ୍କା ପାଇ ଖୁସି ବ୍ୟକ୍ତ କରିଛନ୍ତି କିଛି ଚାଷୀ।
ଆଜି 2 ଏକର କରିଛୁ, ପୁଣି ଆଗାମୀ ଚାଷ ଆସୁଛି, ଯେଟା ଆମେ ବର୍ଷା ଋତୁ ଚାଷ, ତା ପାଇଁ ବି ପ୍ରସ୍ତୁତ ହେବୁ, ଚାଷ କାର୍ଯ୍ୟରେ ଲଗେଇବୁ ପଇସାଟାକୁ।
ଚାଷ ଆପଣ କେତେ, ସେ ପଇସା ଆପଣ କେତେ ସାହାଯ୍ୟ କରିବ?
ବହୁତ ସାହାଯ୍ୟ କରୁଛନ୍ତି ଯେ ଯେହେତୁ ଆମେ କିଛି ନହେଲେ ଲଙ୍ଗଳ ପଇସା ସାହାଯ୍ୟ ପାଉଛୁ କି ସାର ଆଣିକି ଆମେ ଜମିରେ ପକାଇ ପାରୁଛୁ। ଏ ଚାଷ କାମରେ ଆଗକୁ ଆଗକୁ କେମିତି ଉନ୍ନତି, ଆହୁରି ସରକାର ଟିକେ ଆଉ ଟିକେ ସାହାଯ୍ୟ କଲେ ଆହୁରି ଆମେ ଆଉ ଉପକୃତ, ଆଉ ବେଶିକା ଚାଷ କରିବୁ, ଆମର ଆହୁରି ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
କେଉଁଠି ସ୍ୱାଗତ ତ ପୁଣି କେଉଁଠି ସମାଲୋଚନା। ରାଜ୍ୟ ସରକାରଙ୍କ ପକ୍ଷରୁ 2019ରୁ ଯୋଗାଇ ଦିଆଯାଉଥିବା ଏହି କାଳିଆ ସହାୟତାକୁ ନେଇ ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚାଷୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ବିଶେଷ କରି କାଳିଆ ଟଙ୍କା ପାଇବା ପରେ ସେମାନେ କରନ୍ତି କ'ଣ ଜାଣିବାକୁ ଚାହିଁବାରୁ ଦୁଇଟି କିସ୍ତିରେ 2000 ଲେଖାଏଁ ମୋଟ 4000 ଟଙ୍କାର ସହାୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ପୂର୍ବ ଅପେକ୍ଷା ତଳି, ସାର, ଟ୍ରାକ୍ଟର ଭଡ଼ା, ଘାସ ବଛା, ତଳି ରୁଆ, ଖତ ପାଇଁ ଭଡ଼ା ବଢ଼ିଥିବାରୁ ସହାୟତା ବୃଦ୍ଧି ପାଇଁ ଅନୁରୋଧ କରିଛନ୍ତି ଚାଷୀ।
କାଳିଆ ଯୋଜନା ଟଙ୍କା ଏଥର ପାଇଲ ନା?
ହଁ, ପାଇଲୁ ନା।
ଓହୋ, ଯେ ଆଗରୁ ବି ପାଇଥିଲ କି?
ହଁ, ଆଗରୁ ଫାଷ୍ଟରୁ ପାଉଛୁ ନା।
କାଁ କରସ ପଇସା କି?
ଏନ୍ତା ଚାଷବାସ, ପନିପରିବାର ବି ଟିକେ ଅଛି କରସୁଁ, ଆଉ ଧାନ ଚାଷରେ କରି କରି ପରିବାର ଚଲେଇବା ଚାଲିଛି ଆଉ।
କାଳିଆ ଯୋଜନା ଗୋଟେ ଭଲ ଯୋଜନା। କାହିଁଥିର୍ ଲାଗି ବୋଇଲେ ଆମର୍ ଚାଷୀମାନେ କିସ୍ତିକେ କିସ୍ତି ପାଉଛୁଁ। ଯଦି ଲୋନ୍ ଫୋନ୍ ଛଡ଼ା ଛୁଡ଼ି କଥା ହେଇଥିତା ବୋଲେ ଥରେ ପାଇକରି ଆମେ ସର୍ବସ୍ୱାନ୍ତ ହେଇକରି ଥିତୁଁ। କିନ୍ତୁ ଏଇଟା କିସ୍ତିକେ କିସ୍ତି ପାଇଥିବାରୁ କାଳିଆ ଯୋଜନା ଗୋଟେ ଆମର୍ ଚାଷୀମାନଙ୍କର୍ ଲାଗି ଗୋଟେ ଭଲ ଯୋଜନା। ତେଣୁକରି ସରକାରଙ୍କୁ ଧନ୍ୟବାଦ।
ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ 2019 ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ବର୍ଷକୁ ଦୁଇଥର ଅକ୍ଷୟ ତୃତୀୟା ଓ ନୂଆଖାଇରେ କାଳିଆ ଟଙ୍କା ଦେବାକୁ ଘୋଷଣା ହୋଇଥିଲା। ତେବେ ଏଥର ଅକ୍ଷୟ ତୃତୀୟା ପୂର୍ବରୁ ଉତ୍କଳ ଦିବସରେ ଚାଷୀଙ୍କୁ ଟଙ୍କା ପଠାଇଛନ୍ତି ସରକାର। ଦୁଇଟି କିସ୍ତିରେ 5000 ଲେଖାଏଁ ବର୍ଷକୁ 10,000 ଟଙ୍କା ଦିଆଯାଉଥିବା ବେଳେ ଏବେ ଏହାକୁ କମାଇ 2000 ଲେଖାଏଁ 4000 କରିଦିଆଯାଇଛି। ବସ୍ତାରୁ ରଞ୍ଜନ ବେହେରା, କୋକସରାରୁ ଶରତ ରାଉତ, ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।